ହରିଓମ। ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଆଜିର ଏହି ବିଜ୍ଞାନ କାଳାଂଶରେ। ଆଜି ଆମେ ପଢ଼ିବା ଅମ୍ଳ କ୍ଷାର ବିଷୟରେ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ବିଷୟରେ, କିନ୍ତୁ ଆଜି ଆମେ ତାହାକୁ ପ୍ରୟୋଗ ମାଧ୍ୟମରେ ଆମେ କିଛି ଶିଖିବା। ସର୍ବପ୍ରଥମେ କ'ଣ କରିବାକୁ ହେବ? ଗୋଟିଏ ବିକରରେ କିଛି ଜଳ ନେବାକୁ ପଡ଼ିବ ଓ ଆଉ ଗୋଟେ ବିକରରେ ମଧ୍ୟ ସେଥିରେ ଆମକୁ କିଛି ଜଳ ନେବାକୁ ପଡ଼ିବ। କିନ୍ତୁ ମୁଁ ଏହି ବିକରରେ ଆଗରୁ କି ଆମ ଡିଟର୍ଜେଣ୍ଟ ଏଥିରେ ମୁଁ ପ୍ରୟୋଗ କରିସାରିଛି ଓ ଏଥିରେ ଲେମ୍ବୁ ରସ ମୁଁ ପ୍ରୟୋଗ କରିସାରିଛି। ଦେଖ, ପ୍ରଥମେ କ'ଣ କରିବା? ଆମେ ଜଳ ନେବା, ତା ସହିତ କ'ଣ କରିବା? ଏଥିରେ ଆମେ ଦେଖ ଲେମ୍ବୁ ରସକୁ ପ୍ରୟୋଗ କରିବା ଓ ଏଥିରେ ଆମେ କ'ଣ କରିବା? ଡିଟର୍ଜେଣ୍ଟ ଦେଖ ବା ସରଫ ଗୁଣ୍ଡ, ତାକୁ ଆମେ କ'ଣ କରିବା? ପ୍ରୟୋଗ କରିବା। ପ୍ରୟୋଗ କରିସାରିଲା ପରେ ଆମେ ତାକୁ ଏକ କାଚ ପାତ୍ରରେ ତାହାକୁ ଆମେ ଏକ ଦ୍ରବଣ ପ୍ରସ୍ତୁତ କରିବା। ଯେ ପର୍ଯ୍ୟନ୍ତ ଦ୍ରବଣଟି ପ୍ରସ୍ତୁତ ନ ହୋଇଥିବ। ଏହି ଦ୍ରବଣଟି ପ୍ରସ୍ତୁତ ହୋଇସାରିଲା ପରେ ଆମେ ଦ୍ୱିତୀୟ ଦ୍ରବଣଟିକୁ ପ୍ରସ୍ତୁତ କରିବା। ଆମେ ଦେଖିବା ବର୍ତ୍ତମାନ ଏହି ଦୁଇଟି ଦ୍ରବଣ ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ଦେଖ, ଆମେ କ'ଣ କରିବା? ଅମ୍ଳୀୟ ପଦାର୍ଥରେ ଯେଉଁଠି ରହିଛି ବିକରରେ, ତାହାକୁ ଆମେ କ'ଣ କରିବା? ବ୍ଲୁ ଲିଟମସ୍ ପେପର ବା ନୀଳ ଲିଟମସ୍ ପେପର, ତାକୁ ଆମେ କ'ଣ କରିବା? ସେଥିରେ ପ୍ରୟୋଗ କରିବା। ଦେଖ ସମସ୍ତେ, ଆମେ ଖଣ୍ଡିଏ କାଗଜ ଏଥିରୁ ଆମେ ଛିଣ୍ଡାଇ ଆଣିବା। ଦେଖ, ଏବେ ଅମ୍ଳ ଦ୍ରବଣରେ ଏହାକୁ ପ୍ରୟୋଗ କଲା ମାଧ୍ୟମରେ କ'ଣ ହେଉଛି? ଠିକ୍ ଦେଖ, ଏହାର ରଙ୍ଗ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ବି ଆମେ ନାଲି ଲିଟମସ୍ ପେପରକୁ ଖଣ୍ଡିଏ ବାହାର କରିବା ଏବଂ କ୍ଷାରୀୟ ଦ୍ରବଣରେ ଏହାକୁ ଆମେ ପ୍ରୟୋଗ କରିବା। ସମସ୍ତେ ଦେଖ, ଏହାର ରଙ୍ଗଟି ପରିବର୍ତ୍ତନ ହୋଇଯାଇଛି। ଉପରୋକ୍ତ ପରୀକ୍ଷାରୁ ଆମେ ଉପନୀତ ହେଲୁ ଯେ ଅମ୍ଳୀୟ ଦ୍ରବଣରେ ଯଦି ଆମେ ନୀଳ ଲିଟମସ୍ ପେପରକୁ ପ୍ରୟୋଗ କରିବା, ତାହାର ରଙ୍ଗ ନାଲିରେ ପରିଣତ ହେଉଛି ଏବଂ ନାଲି ଲିଟମସ୍କୁ ଯଦି ଆମେ କ୍ଷାରୀୟ ଦ୍ରବଣରେ ପ୍ରୟୋଗ କରୁଛୁ, ତାହାର ରଙ୍ଗ ନୀଳ ହେଉଛି। ଏବଂ ଏହା ହେଉଛି ଆମର ଖାଇବା ସୋଡ଼ା। ଏଥିରେ ଆମର ଅମ୍ଳ ଅଛି କି କ୍ଷାର ଅଛି, ତାହା ତୁମେ କହିବ। ଧନ୍ୟବାଦ।